ରାଜନୀତିର କରିଡରରେ ବଡ଼ ଚର୍ଚ୍ଚା। କଂଗ୍ରେସ ବିଧାୟକଙ୍କ ସହିତ ବିଧାନସଭା କରିଡରରେ ନବୀନଙ୍କ ଫଟୋ ଉଠା। ଫଟୋର ସଂକେତକୁ ନେଇ ନାନା ଆକଳନ। କଂଗ୍ରେସ ସହିତ ବଢ଼ୁଛି କି ବିଜେଡିର ଘନିଷ୍ଠତା? ପୂର୍ବରୁ କଂଗ୍ରେସ ସମର୍ଥନରେ ସରକାର ଗଢ଼ିବା କଥା କହିଥିଲେ ବିଜେଡି ନେତା। ଆଜି ବିଧାନସଭା ଆରମ୍ଭରୁ ଶେଷ ଯାଏଁ ଦେଖାଦେବ ଉଷ୍ମତା। ଗୃହକୁ ପ୍ରବେଶ କରିପାରନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗୃହରୁ ନିଲମ୍ବିତ ନେଇ ପୁରିଲା 7 ଦିନ କଣ୍ଟ। ନାରୀ ସୁରକ୍ଷା ନେଇ ଗୃହ କମିଟି ଗଠନ ଜିଦ୍ରେ କଂଗ୍ରେସ। ତେଣେ ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ପାରାଦୀପ ବନ୍ଦର କାର୍ଯ୍ୟାଳୟରେ ସିବିଆଇ ଚଢ଼ାଉ। ପୋର୍ଟ R&B ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଚାମ୍ବରରେ କାଗଜପତ୍ର ଯାଞ୍ଚ। ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇ 65 କୋଟିର ଠିକା କାମ ହାତେଇବା ଘଟଣାର ଖୋଲତାଡ଼ ସୂଚନା। ଆଠଗଡ଼ ମୁଣ୍ଡଳି ବ୍ରିଜ୍ରେ ଯୁବକଙ୍କ ହାଇ ଡ୍ରାମା। ବ୍ୟାରେଜର ଗେଟ୍ ଉପରୁ ଯୁବକଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ପୋଲିସ ପୋଷାକ ପିନ୍ଧି ବ୍ୟାରେଜ ଉପରେ ଚଢ଼ିଥିଲେ ଯୁବକ। ଚକିତ କରିଥିଲା ଯୁବକଙ୍କ ବିପଦପୂର୍ଣ୍ଣ ଚଳପ୍ରଚଳ। ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ। ଶ୍ରୀଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ନ କରିବା ପାଇଁ ପୁରୀ ଗଜପତିଙ୍କ ପରାମର୍ଶ। ବିଦେଶରେ ଥିବା ଇସ୍କନ ସଂଗଠନ ଉପରେ ନିଷ୍ପତ୍ତି ଛାଡ଼ିଲେ ଇସ୍କନ କର୍ତ୍ତୃପକ୍ଷ। କହିଲେ, ଅନ୍ତର୍ଜାତୀୟ ସଂଗଠନରେ ଉପସ୍ଥାପନ କରାଯିବ ପ୍ରଶାସନର ଅନୁରୋଧ।